ଭୋଟ୍ ପୂର୍ବରୁ ଓପିନିୟନ ପୋଲ୍ ୱାର୍। ବିଭିନ୍ନ ସଂସ୍ଥାଙ୍କ ପ୍ରାକ୍ ନିର୍ବାଚନୀ ସର୍ଭେକୁ ନେଇ ରାଜ୍ୟ ରାଜନୀତିରେ ହଟଚମଟ। କାହା ସର୍ଭେରେ ବିଜେପି ଆଗରେ ତ କିଏ ପୂର୍ବାପେକ୍ଷା ବିଜେଡିକୁ ଦେଉଛି ଅଧିକ ସିଟ୍। ନଜର ପକାନ୍ତୁ ନିକଟରେ ଦି ଫେଡେରାଲ ସଂସ୍ଥା ପକ୍ଷରୁ ପ୍ରକାଶିତ ଏ ସର୍ଭେ ରିପୋର୍ଟ ଉପରେ, ଯାହା ଲୋକସଭା ନିର୍ବାଚନରେ ବିପୁଳ ସଫଳତା ସହ ରାଜ୍ୟରେ ବିଜେପି 20 ଓ ବିଜେଡି ମାତ୍ର ଗୋଟିଏ ଏବଂ କଂଗ୍ରେସ 0 ସିଟ୍ ପାଇବ ବୋଲି ଆକଳନ କରିଛି। ପ୍ରତିଶତ ଦୃଷ୍ଟିରୁ ବି ବିଜେପିର ଭୋଟ ହାର 16% ବଢ଼ି 54.90%ରେ ପହଞ୍ଚିବା ସହ ବିଜେଡିର ଭୋଟ ହାର 23.45% ହ୍ରାସ ପାଇ 19.45%କୁ ଖସି ଆସିବା ଆକଳନ କରାଯାଇଛି। କେବଳ ସେତିକି ନୁହେଁ, କଂଗ୍ରେସ ଭୋଟ ହାର ବି 9.74% ଖସିଥିବା କୁହାଯାଇଛି। ପୂର୍ବରୁ ଟାଇମ୍ସ ନାଓ ଏହାର ସର୍ଭେ ରିପୋର୍ଟରେ ବିଜେପି ଖାତାକୁ 11, ବିଜେଡିକୁ 10 ଏବଂ କଂଗ୍ରେସକୁ 0 ସିଟ୍ ଦେଇଥିଲା ବେଳେ ଇଣ୍ଡିଆ ଟୁଡେ ସର୍ଭେ ରିପୋର୍ଟ ଠିକ୍ ଏହାର ବିପରୀତ ଭାବେ ବିଜେପିକୁ 10 ଓ ବିଜେଡି 11 ସିଟ୍ ପାଇବ ବୋଲି ଆକଳନ କରିଥିଲା। ତେବେ ଗତକାଲି ଜନହିତ ଟାଇମ୍ସ ପକ୍ଷରୁ ପ୍ରକାଶିତ ସର୍ଭେ ରିପୋର୍ଟ କିନ୍ତୁ ରାଜ୍ୟରେ ବିଜେଡିର ଲୋକପ୍ରିୟତା ବଢ଼ୁଥିବା ଦର୍ଶାଇଛି। ସଂସ୍ଥା ଏଥିରେ ଲୋକସଭାରେ ବିଜେଡିକୁ 18 ସିଟ୍ ଦେଇଥିଲା ବେଳେ ବିଜେପିକୁ 2ଟି ଏବଂ କଂଗ୍ରେସ ଖାତାକୁ ଗୋଟିଏ ସିଟ୍ ଯିବାର ଆକଳନ କରିଛି। ତେବେ ଓପିନିୟନ ପୋଲ୍ ଗୁଡ଼ିକର ଆକଳନରେ ଏତେ ଫରକକୁ ନେଇ ହଟଚମଟ ଲାଗି ରହିଥିଲା ବେଳେ ରାଜନୈତିକ ଦଳଗୁଡ଼ିକ ଯିଏ ଯାହା ବାଗରେ ସର୍ଭେ ପରିଣାମର ତର୍ଜମା କରୁଛନ୍ତି।
ଗତ ଦେଢ଼ ବର୍ଷ ଭିତରେ 27% ନବୀନ ବାବୁଙ୍କର ଲୋକପ୍ରିୟତା ହ୍ରାସ ହେଲାଣି ଏବଂ ଓଡ଼ିଶାରେ ନରେନ୍ଦ୍ର ମୋଦିଙ୍କର ସେଇ ତୁଳନାରେ ଆଗକୁ ମଧ୍ୟ ଲୋକପ୍ରିୟତା ବୃଦ୍ଧି ପାଉଛି। ତେଣୁ ଲୋକ ଓଡ଼ିଶାରେ ମନ ପରିବର୍ତ୍ତନ କରିସାରିଛନ୍ତି। ରାଜନୀତିର ପଟ ପରିବର୍ତ୍ତନ ଓଡ଼ିଶାରେ ହେବ। ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଆସିବ ଏବଂ ଓଡ଼ିଶାରେ ସର୍ବାଧିକ ସାଂସଦ ଜିତିବେ। 100ରୁ ଉର୍ଦ୍ଧ୍ୱ ସିଟ୍ ନେଇକରି ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଆଗାମୀ ଦିନରେ 2 ମାସ ପରେ ନିଶ୍ଚୟ ଗଠନ ହେବା ପାଇଁ ଯାଉଛି।
ବିଜୁ ଜନତା ଦଳ 128 ପ୍ଲସ୍ ଦଖଲ କରିବ। ଇଏ ହେଉଛି ବାସ୍ତବ ଚିତ୍ର ବର୍ତ୍ତମାନ। କାରଣ ଆପଣ ଦେଖୁଥିବେ, ବର୍ତ୍ତମାନ ଗାଁ ଗହଳିରେ, ବିଶେଷ କରି ଗ୍ରାମାଞ୍ଚଳର ଜନସାଧାରଣ ନିଷ୍ପତ୍ତି କରିଛନ୍ତି ଯେ ବିଜୁ ଜନତା ଦଳ ଗୋଟିଏ ମାତ୍ର ଦଳ, ଯିଏକି ଓଡ଼ିଶା ସ୍ୱାର୍ଥ ପାଇଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ଗ୍ରାମାଞ୍ଚଳରେ ରହୁଥିବା ଲୋକଙ୍କ ପାଇଁ ଚିନ୍ତା କରୁଛି।
ଓଡ଼ିଶାରେ 1995 ମସିହାରେ କହୁଥିଲେ ବିଜୁବାବୁ ଆଉ ଥରେ ସେକେଣ୍ଡ ଟାଇମ୍ ଆସିବେ, କିନ୍ତୁ ଜାନକୀ ପଟ୍ଟନାୟକ କଂଗ୍ରେସ ସରକାର ହେଲା, ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ହେଲେ। ତ ଆପଣ କେମିତି ବିଶ୍ୱାସ କରିବେ କୋଉଟାକୁ, ସର୍ଭେକୁ? କିନ୍ତୁ ଗ୍ରାଉଣ୍ଡ ରିଆଲିଟିକୁ କିଏ ଦେଖୁଛି? ଆପଣ ଯାଆନ୍ତୁ ଓଡ଼ିଶାର କୌଣସି ଗାଁ ଗଣ୍ଡାକୁ, କେଉଁ ପ୍ରକାର ଭାବରେ ସେମାନେ ବିଜେଡ଼ି କ'ଣ କରିଛି ଓଡ଼ିଶା ପାଇଁ ଆପଣ ବିଚାର କରିବେ, ଦେଖିବେ, ସେଠୁ ଶୁଣିବେ।
ରାଜନୈତିକ ସମୀକ୍ଷକଙ୍କ ମତରେ ନିର୍ବାଚନର ଯଥେଷ୍ଟ ପୂର୍ବରୁ ନିଜ ସପକ୍ଷରେ ମାହୋଲ ଓ ରାଜନୈତିକ ହଟଚମଟ ସୃଷ୍ଟି କରିବା ପାଇଁ ଏହା ଏକ ଚାଲ, ଯାହା ଜନମତକୁ ପ୍ରଭାବିତ କରିପାରିବ ନାହିଁ। କେବଳ ରାଜନୈତିକ ଦଳକୁ ଖୁସ୍ କରିବା ପାଇଁ ସର୍ଭେ ସଂସ୍ଥା ଏଭଳି ରିପୋର୍ଟ ପ୍ରକାଶ କରିଛନ୍ତି।
ଅତି ତରବରିଆ ଭାବରେ ସର୍ଭେ ସବୁ କରାହେଉଛି ଏବଂ ଯାହା ଆ ପୂର୍ବର ସର୍ଭେ ଆମେ ଦେଖୁଥିଲେ, ଏବେର ସର୍ଭେ ଆମେ ଦେଖୁଛେ, ଏ ସବୁ ନିର୍ଦ୍ଦିଷ୍ଟ ରାଜନୈତିକ ଦଳମାନଙ୍କୁ ଖୁସି କରିବା ପାଇଁ କରାହେଉଛି। ବରାଦି ସର୍ଭେ ବୋଲି କୁହାଯାଇପାରେ ୟାକୁ। ନିଶ୍ଚିତ ଭାବରେ ଏଇ ଯେଉଁ ସର୍ଭେ କରାହେଉଛି, କେବଳ ନିର୍ଦ୍ଦିଷ୍ଟ ରାଜନୈତିକ ଦଳମାନଙ୍କୁ ଖୁସି କରିବା ପାଇଁ କରାହେଉଛି।
ନିର୍ବାଚନୀ ତାରିଖ ଘୋଷଣା ହୋଇନି, କିନ୍ତୁ ବିଭିନ୍ନ ସଂସ୍ଥାମାନଙ୍କ ଦ୍ୱାରା ଏବେଠାରୁ ଆରମ୍ଭ ହୋଇଗଲାଣି ସର୍ଭେ ୱାର୍। ଏହା ଜନମତକୁ କେତେ ପ୍ରଭାବିତ କରିବ ତାହା ଏବେଠାରୁ ଆକଳନ କରିବା ଯଦିଓ ଠିକ୍ ନୁହେଁ, କିନ୍ତୁ ନିର୍ବାଚନ ସମୀକ୍ଷକଙ୍କ କହିବା କଥା କେବଳ ରାଜନୈତିକ ହଟଚମଟ ସୃଷ୍ଟି କରିବା ପାଇଁ ଏଭଳି ସର୍ଭେ କରାଯାଉଛି। ସୋରରୁ ନିରଞ୍ଜନ ବେହେରା, ବାରିପଦାରୁ ମାଣିକଲାଲ ପାଣି ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।